7ଟା ଗଣ୍ଠି ପଡ଼େ ବା।
କିଏ କହୁଛି?
ଆଉ 10ଟା ଗଣ୍ଠି ନା?
10 ଗଣ୍ଠି ଦେଇକି ବର୍ତ ଲଗେଇବ।
10 ଗଣ୍ଠି ଦେଇକି ବର୍ତ ଲଗା ହୁଏ। ବଢ଼ିଆ। ସବୁ ସ୍ତ୍ରୀ ଲୋକମାନଙ୍କର କର୍ତ୍ତବ୍ୟ ନା?
ଆଉ।
ତ ଦେଖିପାରୁଥିବେ ବୋଉ କେମିତି ବର୍ତ ପିନ୍ଧୁଛି।
ଆଉ 20ଟା ଗଣ୍ଠି ରହିଲା।
ମାନେ?
ଦୁଇଟା ବର୍ତ, ଆଗରୁ ଗୋଟେ ଥିଲା।
ହ୍ୟାଲୋ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ଗୁରୁବାର। ଆଜି ସାଙ୍ଗମାନେ ହେଉଛି ସୁଦଶା ବ୍ରତ। ତ ଆଜି ସାଙ୍ଗମାନେ ବୋଉର ବ୍ରତ ଓଷା। ଆଉ ବୋଉ ଏବେ ବ୍ରତ ପୂଜା କରିବା ବୋଲି ଯାଇଛି ଚୁଲିକି କ'ଣ ନିଆଁ ଆଣିବା ପାଇଁ, ମାନେ ଝୁଣା ଧୂପ ହେରିକା ଦେବା ପାଇଁ। ଆଉ ବୋଉ ସକାଳୁ ସକାଳୁ ଖେଚେଡ଼ି କରିସାରିଲେଣି, ଡାଲମା କରିସାରିଲାଣି, ଆଉ ପିଠା ବି ସାଙ୍ଗମାନେ ଏବେ କରୁଛି, ଚକୁଳି ପିଠା। ଆଦି କରିଥିବେ ବୋଉ ଆଣିକି ଏଠି ଥୋଇଛି ଖେଚେଡ଼ି, ଡାଲମା, ତା ସାଙ୍ଗେ କଦଳୀ ଆଉ ଦୁବ ବରକୋଳି ପତ୍ର, ତା ବ୍ରତ। ତ ମୁଁ ବି ସାଙ୍ଗମାନେ ଆଜି ପୁରା ସକାଳୁ ଗାଧେଇ ପଡ଼ିଲିଣି। ତ ଏବେ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 10ଟା। ଆଉ ବୋଉ ଦେଖିପାରୁଥିବେ ଝୁଣା ଆଣିଛି ଭାରି, ଏ ଯେଉଁ ଝୁଣା ଉପରେ ଛିଞ୍ଚିବ ବୋଲି ନିଆଁ ଆଣିଛି ଭାରି। ତ ଏଇନା ବୋଉ ପୂଜା କରିବ। ସୁଦଶା ବ୍ରତ ବୋଉ କ'ଣ ପାଇଁ କରନ୍ତି ବୋଉ?
ହଁ।
ସୁଦଶା ବ୍ରତ କ'ଣ ପାଇଁ କରନ୍ତି?
କ'ଣ ପାଇଁ?
ହଁ।
ମାଇକିନିଆ ଜଗର ତ ବ୍ରତ, ବାହା ହେଲା ମାନେ ଆଗ ଲକ୍ଷ୍ମୀଙ୍କର ସୁଦଶା ବ୍ରତ ହୁଏ ଆଉ।
ସ୍ତ୍ରୀ ଲୋକଙ୍କର?
ହଁ।
ହଁ, ଏଇଟା ଲକ୍ଷ୍ମୀଙ୍କ ଉପରେ ହୁଏ ନା ସୁଦଶା ବ୍ରତଟା?
ଆଉ।
ଏଇଟା ସାଙ୍ଗମାନେ ପଢ଼ିଛୁ ବହିରେ, ଆମ ଓଡ଼ିଆ ଅନୁସାରେ ଥିଲା।
ଗୋଟେ ମାଣବସା। ଆଉ ସୁଦଶା ବ୍ରତ।
ଜ୍ୟେଷ୍ଠ ମାସରେ ପଡ଼େ ନା?
ହଁ, କ'ଣ?
ସୁଦଶା ବ୍ରତ।
ସବୁବେଳେ ପଡ଼ିବ ଅଧିକ।
ସବୁ ଗୁରୁବାର ପଡ଼େ ନା?
ଆରେ ସିଏ କୋଉ ଦିନ ପଡ଼େ ସେମିତି ଜ୍ୟେଷ୍ଠ ମାସ ବୋଲି ନୁହଁ, ବୈଶାଖ ମାସ ହଉ, ଆଷାଢ଼ ମାସ ହଉ, ଶ୍ରାବଣ, ଯୋଉଥିରେ ପଡ଼ିପାରିବ। ବ୍ରତ ପଇଲା ମାନେ କରିବ।
କ'ଣ ହେଲା?
ଦୀପ ଲଗେଇନି ବି।
ଦୀପ ଲଗେଇଲୁ ନା? ଆଉ ଗୋଟେ ଡିଆସିଲି ମାରିକି ଲଗେଇଦେ।
ହଁ, ଲଗେଇନି।
ତ ବୋଉ ଏବେ ସାଙ୍ଗମାନେ ପୂଜା କରିବ। ଆଉ ପୂଜା କରିସାରିଲେ ଖାଇବୁ?
ହଁ।
ଆଉ ପିଠା କରିସାରିଲୁଣି ନା?
ନାଇଁ, କରୁଛି।
ତ ପିଠା କରୁଛି ମୁଁ କହୁନଥିଲି ସାଙ୍ଗମାନେ, ପିଠା କରୁଛି। ତ ଏବେ ସାଙ୍ଗମାନେ ଘର ଯାକ ପୁରା ଧୂଆଁ, ମାନେ ଝୁଣା ଝୁଣାମୟ। ତ ଝୁଣା ବାସ୍ନା ପୁରା ଅଲଗା। ସନ୍ଧ୍ୟାବେଳେ ଟିକେ ଝୁଣା ଦୀପ ଦେଲେ ଯେଉଁ ଶାନ୍ତି ନା। ତ ବୋଉ ଏବେ ପୂଜା କରୁଛି। ତ ଓକେ, ବୋଉ ତାର ପୂଜା କରୁ, ତାକୁ ଡିଷ୍ଟର୍ବ କରିବା କଥା ନୁହେଁ। ତ ପୂଜା କଲାବେଳେ ବୋଉକୁ ଡିଷ୍ଟର୍ବ କରିବା କଥା ନୁହେଁ। ତ ଓକେ ସାଙ୍ଗମାନେ, ତ ବୋଉ ପୂଜା କରିସାରୁ, କରିସାରିଲେ, ବୋଉ ପୂଜା କରିସାରିଲେ ସେ ତାର ଖାଇବ। ଆଉ ପିଠା ସାଙ୍ଗମାନେ ଏବେ କରୁଛି ଚକୁଳି ପିଠା, ତାର ରୋଷେଇ ମାନେ ହେଇ ଚୁଲିଠି। ଆଉ ତ ଦେଖାଯାଉ ସାଙ୍ଗମାନେ ଆଗକୁ କ'ଣ ଅଛି କ'ଣ ନାହିଁ। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବୋଉ ପୂଜା କରିସାରିଲେ କ'ଣ କରୁଛି କ'ଣ ନାହିଁ ତ ଆପଣମାନଙ୍କୁ ଦେଖେଇବି। ତ ବୋଉ ଏବେ ପୂଜା କରୁଛି, ପୂଜା କରିସାରୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ପୂଜା ପୂଜି ସରିଗଲା, ଏବେ କ'ଣ ବ୍ରତ ଲଗେଇବୁ ନା କ'ଣ? ହାଁ ବାଇରେ, ଏଇଟା କ'ଣ ଛେନା କଦଳୀ?
ହଁ।
ଏଥିରେ କ'ଣ ଛେନା ଭୋଗ ହୁଏ ମେନ୍ ନା?
ଛେନା, କଦଳୀ, ଗୁଡ଼।
ଛେନା, କଦଳୀ, ଗୁଡ଼ ମେନ୍। ତ ବୋଉ ଏଇନା ବର୍ତ ଲଗେଇବ। ଏଥିରେ କେତେଟା ଗଣ୍ଠି ପଡ଼ିଛି?
10ଟା।
10ଟା ଗଣ୍ଠି ପଡ଼େ? 7ଟା ଗଣ୍ଠି ପଡ଼େ ବା।
କିଏ କହୁଛି?
ଆଉ 10ଟା ଗଣ୍ଠି ନା?
10 ଗଣ୍ଠି ଦେଇକି ବର୍ତ ଲଗେଇବ।
10 ଗଣ୍ଠି ଦେଇକି ବର୍ତ ଲଗା ହୁଏ। ବଢ଼ିଆ। ସବୁ ସ୍ତ୍ରୀ ଲୋକମାନଙ୍କର କର୍ତ୍ତବ୍ୟ ନା?
ଆଉ।
ତ ଦେଖିପାରୁଥିବେ ବୋଉ କେମିତି ବର୍ତ ପିନ୍ଧୁଛି।
ଆଉ 20ଟା ଗଣ୍ଠି ରହିଲା।
ମାନେ?
ଦୁଇଟା ବର୍ତ, ଆଗରୁ ଗୋଟେ ଥିଲା, ରହିଲା ଯେ ସେ ପୁଣି ଯାଇକି କାଲି ଏକାଦଶୀ ପଡ଼ିବ। ଆଜି ଦଶମୀ ହେଲେ କାଲି ଏକାଦଶୀ।
ହଁ।
ଶନିବାର ଥୁଆ ହବନି।
ଇଏ କ'ଣ ଖାଲି ବିଲି ବିଲି ହେଇକି ବୁଲୁଛି।
ପୁଣି ରବିବାର।
ତ ଓକେ, ପୂଜାପୂଜି ସରିଗଲା। ଆଉ ବୋଉ ଏବେ ଖାଇବୁ ନା?
ହଁ।
ତ ବୋଉ ତାର ଏବେ ଖାଇଦବ, ମୁଁ ବି ସାଙ୍ଗମାନେ ଖାଇବି। କ'ଣ ଖେଚେଡ଼ି ଡାଲମା ଆଜି କରିଛି।
ତରକାରୀ ଆଗେ, ପିଠା କରିସାରିଲେ ଖାଇବି।
ହଉ, ତୁ ତୋର ପିଠା କରିଦେ। ତ ପିଠା ତୁ ଖାଇବୁ ନା ଖେଚେଡ଼ି ଖାଇବୁ?
ପିଠା।
ମୁଁ ଏଇନା ଖେଚେଡ଼ି ଡାଲମା ଖାଇଦେଉଛି ଟିକେ ନାକୁ, ଦ୍ୱିପହରକୁ ପିଠା ଖାଇଦେବି।
ଦ୍ୱିପହରକୁ।
ବଢ଼ିଆ ଆଉ ଆଜି ସାଙ୍ଗମାନେ, ବଢ଼ିଆ ଆଉ। ତ ଗରମ ସାଙ୍ଗମାନେ କମ୍, ମାନେ ଗରମ ଏତେ ଜୋର ହେଉଛି। କାଲି ସାଙ୍ଗମାନେ ବର୍ଷା ହେଲା, ମାନେ ବର୍ଷା ହେଲା ଯେ ମାନେ ଏମିତିଆ ବର୍ଷା ହେଲା ଯେ ମାନେ ଓଦା ହେଲାନି ମାଟି। କ'ଣ ଫୁଲ ଫୁଲ ଖୋସିଲୁଣି?
ଆଉ।
ଏଇଟା ଖୋସା ହୁଏ ନା ଆଜି? ଓହୋ, ଯାହା ନିୟମ ଆଉ ହଁ।
ଆଉ ଦୁବ ବରକୋଳି ପତ୍ର।
ତ ଓକେ, ସୁଦଶା ବ୍ରତର ଏଇଆ ବିଧି ବୋଧେ ଅଛି ନା? ଆଉ ତ ସାଙ୍ଗମାନେ, ମୁଁ ଏଇନା ଖାଇବିନି ଖେଚେଡ଼ି।
ପାଇ ଦେଇକି ଯାଏ।
ମୋତେ ଟିକେ ଦେଇଦେ ନହେଲେ।
ମୁଁ ଯୋଉ
ମୋତେ ଟିକେ ଭୋଗ ଦେ। ଗୁଡ଼ ତା ସାଙ୍ଗେ ଛେନା କଦଳୀ।
ବଢ଼ିଆ।
ଭଲ ଲାଗୁଛି, ମୋତେ ଟିକେ ଦେ। ହୁଁ। ଛେନା ସାଙ୍ଗେ ଗୁଡ଼ ଖାଇଲେ ବଢ଼ିଆ ଲାଗୁଛି।
କଥାରେ କହୁଛି ଛେନା ଗୁଡ଼ଟି।
ତ ମୁଁ ସାଙ୍ଗମାନେ ଛେନା ସାଙ୍ଗେ ସବୁବେଳେ ଚିନି ଖାଏ, ଗୁଡ଼ କିନ୍ତୁ ଖାଲି ତୁ ଖାଇଦେ, ମୋର ଏତିକି ଅଛି, ତୁ ଖାଇଦେ।
ଛେନା ଗୁଡ଼ ହେଉଛି ମେନ୍।
ହୁଁ, ହଉ ହଉ, ତୁ ଯା ପିଠା କରିସାରେ, ପିଠା କରିସାରିଲେ ଖାଇବା ତୋର ମୋର ଖେଚେଡ଼ି ଆଉ ଡାଲମା, ହେଲା?
ଗାଇ ତୁ ଖାଇଦେ।
ନା ନାଇଁ, ତୁ ପିଠା କରିସାରେ ଖାଇବା, ମୋତେ ଏଇନା ଭୋକ ଲାଗିନି। କବାଟି ଆଉଛି ଦେ। ତ ଖରା ସାଙ୍ଗମାନେ, ଏଠି ମୁଁ ସାଙ୍ଗମାନେ ଏଠି ମୋତେ ବଢ଼ିଆ ଥଣ୍ଡା ଲାଗୁଛି। ତ ଏଇଠି ମୁଁ ସାଙ୍ଗମାନେ ଗଡ଼ୁଛି ଏଇ ଫ୍ୟାନ୍ଟା ଲଗେଇକି। ଆଉ ଖଟ ଉପରେ ସାଙ୍ଗମାନେ ଶୋଇବାକୁ ଟୋଟାଲି ଇଚ୍ଛା ହେଉନି, କାରଣ ମୋ ଗଦି ପୁରା ତାତି ଯାଉଛି। ଏଇଠି ପୁରା କାଲୁଆ ଲାଗୁଛି, କାରଣ ଏଇ ତାଜାଟା ଅଛି, ତା ଉପରେ ଛାତ ଅଛି, ତ ସେଥିପାଇଁ ଏଇଟା କାଲୁଆ ଲାଗୁଛି ମାନେ ପକ୍କା। ତ ଏଇଠି ସାଙ୍ଗମାନେ ମୁଁ ଦ୍ୱିପହର ଯାକ ଏଇଠି ଗଡ଼ି ପଡ଼ୁଛି ଆଉ ବଢ଼ିଆ ଲାଗୁଛି। ଆଉ ବୋଉ ସାଙ୍ଗମାନେ ପିଠା କରୁ, ପିଠା କରିସାରିଲେ ଆମେ ଆମର ଖାଇବା ଖେଚେଡ଼ି ଆଉ ଡାଲମା। ତ ଏବେ ଖାଇବାକୁ ଆସିଯାଇଛି
ବାନା।
ଡାଲମା ଖେଚେଡ଼ି, ତା ସାଙ୍ଗେ ବୋଉ ତାର ଆଣିଛି ପିଠା, ଡାଲମା ଆଉ ତାର ଆମ୍ବ। ତୁ କ'ଣ ପିଠା, ଡାଲମା, ଆମ୍ବ ଖାଇବୁ, ଖେଚେଡ଼ି ଖାଇବୁନି?
ନା।
ଆଉ କ'ଣ ଆମ?
ଆଜି ଖେଚେଡ଼ି ଖାଇବି।
ଆଉ
ଖାଇବି ଯଦି 4ଟା ବେଳକୁ।
ଏଇଟା କ'ଣ ଧରିଛୁ ପିଠାଟା?
ସେଇଟା ଦୁଇ ପାନା।
ଆରେ ଆସୁନୁ, ସେ ଖାଇଦେଇକି ଅଧା ପଳେଇଲା। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା ଖେଚେଡ଼ି। ଖେଚେଡ଼ି ମିଠା କରୁଛୁ ନା କେମିତି କରୁଛୁ? ହୁଁ, ମିଠା ଅଛି ଖେଚେଡ଼ିଟା ସାଙ୍ଗମାନେ, ଟିକେ ମିଠା ହେଲେ ଭଲ ଲାଗିବ। ପ୍ଲେନ୍ ରାଇସ୍ ତ ପ୍ଲେନ୍, କିନ୍ତୁ ଖେଚେଡ଼ି କଲେ ମାନେ ଟିକେ ମିଠା କରିବେ।
ଆ ଖାଉନୁ ତରକାରୀ ଗୋଳେଇକି।
ହୁଁ, ଖାଉଛୁ। ତ ବି ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ଏଇଟା କ'ଣ ଉଡ଼ୁଛନ୍ତି ମୁହଁରେ ଏଇଟା?
ଭୂତ।
ତ ମୁହଁରେ ଏଇଟା ଉଡ଼ିଲେ ମାନେ ସାଙ୍ଗମାନେ ଚିଡ଼ି ଲାଗେ। ତ ଓକେ, ଚାଲନ୍ତୁ ଖାଇଦେବା ଖେଚେଡ଼ି ଡାଲମା, ତା ସାଙ୍ଗେ ଆମ୍ବ। ବୋଉ ତାର ପିଠା, ତା ସାଙ୍ଗେ ଆମ୍ବ, ଡାଲମା, ଏଇଆ। ଆଉ ତ ଆଜି ପୁରା ଏଇଆ ଖାଇବା ନା? କେମିତି ଲାଗୁଛି କହ?
ବଢ଼ିଆ ହବ।
ବଢ଼ିଆ ଲାଗୁଛି। ହଁ, ହଉ, ବଢ଼ିଆ ଲାଗୁଛି ଯଦି ଖାଇଦିଅ।